ପିନାକୀ ମିଶ୍ର ଯେଉଁଭଳି ଭାବେ ସଂସଦରେ ମିଥ୍ୟା ତଥ୍ୟ ଉପସ୍ଥାପନ କରିଥିଲେ ଯେ ଜଗନ୍ନାଥ ମନ୍ଦିର ସୁରକ୍ଷାରେ ନାହିଁ, ସୁରକ୍ଷିତ ଅଛି, ଆମେ ଏଠି ଶୌଚାଳୟ କରୁଛୁ, ଆଜ୍ଞା ଆମେ ତାକୁ ଦୃଢ଼ ନିନ୍ଦା କରି ଆଜ୍ଞା ପିନାକୀ ମିଶ୍ରଙ୍କ ଯେଉଁ ଡବଲ ଷ୍ଟାଣ୍ଡାର୍ଡ ନୀତି ବା ଯେଉଁ ସେ କେବେ ଦେଖିନାହାନ୍ତି କି ଜାଣିନାହାନ୍ତି ଏଠି କ'ଣ ହେଉଛି, କି ଦିନେ ସଂସଦ ହିସାବରେ ଦିନେ ଆସି ପଚାରିନାହାନ୍ତି କି ବୁଝିନାହାନ୍ତି, କିନ୍ତୁ ତାଙ୍କୁ ସେ ଯେଉଁଭଳି ମନ୍ତବ୍ୟ ତା ବିରୁଦ୍ଧରେ ଆମେ କରୁଛୁ। ଆଉ ଗୋଟେ ବଡ଼ କଥା ହେଉଛି, ଓଡ଼ିଶା ସରକାର ଯେଉଁଭଳି ଭାବେ ମନ୍ଦିର ସୁରକ୍ଷା ଚିନ୍ତା ନ କରି ଏଡ଼େ ଏଡ଼େ ଗାତ କରି ଯଦି ଶୌଚାଳୟ କରାଯିବ, ଯଦି କ୍ଲକ୍ ରୁମ୍ କରାଯିବ, ତାହେଲେ ଏଡ଼େ ଏଡ଼େ ଗାତ କାହା ସ୍ୱାର୍ଥ ରହିଛି ବା କାହା ପାଇଁ କରାହେଉଛି? ଓଡ଼ିଶା ସରକାର ଯାହା ବି କରୁଛି ସେ କ'ଣ ପାଇଁ ସାର୍ବଜନୀନ କରୁନାହିଁ? କାହିଁକି ସେ ସତ୍ୟପାଠ ଦାଖଲ କରୁନାହିଁ? ଏଭଳି ଭାବେ ସରକାର ଜାଣିଶୁଣି କିଛି ତଥ୍ୟ ଲୁଚାଇବାକୁ ଚେଷ୍ଟା କରୁଛି।
ବିଜେପିର ଯାହା କହନ୍ତି ଟ୍ରୋଲ ସେନା କି ତାଙ୍କୁ ଟ୍ରୋଲ ଗୁଣ୍ଡା କହିଲେ ଅତ୍ୟୁକ୍ତି ହେବ ନାହିଁ, ସେମାନେ ଲଗେଇଛନ୍ତି ଟ୍ୱିଟର ଉପରେ ଏବଂ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଯେ ମୁଁ ପାର୍ଲାମେଣ୍ଟ ଗୃହରେ ଲୋକସଭାରେ ମିଛ କହିଲି କୁଆଡ଼େ। ଏଇ ଯେଉଁ ସାମ୍ବାଦିକମାନେ ଯେଉଁମାନେ ୟାକୁ ଆଲୋଚନା କରୁଛନ୍ତି, ତାଙ୍କ ତ ସାମ୍ବାଦିକ କହିବା ଠିକ୍ ହେବ ନାହିଁ, କାହିଁକିନା ସେମାନେ ତାଙ୍କର ଯେଉଁମାନେ ରାଜନେତା ମାଲିକ ଅଛନ୍ତି ତାଙ୍କର ପଲିଟିକାଲ ଫ୍ରଷ୍ଟ୍ରେସନକୁ ବାହାର କରୁଛନ୍ତି ତାଙ୍କ ଚ୍ୟାନେଲ ଜରିଆରେ। ତେଣୁ ଯାହା ହଉ, ମୁଁ ଆଜି ଓପନ୍ ଚ୍ୟାଲେଞ୍ଜ ଦେଉଛି, ଯଦି ମୁଁ ଲୋକସଭାରେ ମିଛ କହିଛି ତାହେଲେ I waive my privilege as a member of parliament ଏବଂ ମୁଁ ସତ୍ସାହସ ଯଦି ଅଛି, ରୁଲ୍ 233A ଅନ୍ତର୍ଗତରେ ପ୍ରୋସିଜର ଫର୍ ଏଥିକ୍ସ କମ୍ପ୍ଲେଣ୍ଟ, ସ୍ପିକରକୁ କମ୍ପ୍ଲେନ୍ କରନ୍ତୁ, ଯିଏ ଚାହିଁବ କମ୍ପ୍ଲେନ୍ କରିପାରିବ, କମ୍ପ୍ଲେନ୍ କରନ୍ତୁ, ମୁଁ ତାର ଜବାବ ଦେବି, ଉଚିତ ଜବାବ ଦେବି। ଦ୍ୱିତୀୟ କଥା, ଯେଉଁମାନେ କହୁଛନ୍ତି ଯେ ବେଆଇନ କାମ ହେଉଛି, ମୁଁ ତାଙ୍କୁ କହିବାକୁ ଚାହିଁବି ଯେ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ରାଜ୍ୟକାଳରେ ବେଆଇନ କାମ କିଛି ହେବା ପ୍ରଶ୍ନ ଉଠୁନାହିଁ। ଓଡ଼ିଶା ସରକାର 4/9/2021ର ASIର NOC ଅନୁସାରେ କାମ କରୁଛି। ମୁଁ ଯାହା ପାର୍ଲାମେଣ୍ଟରେ କହିଥିଲି, NOC କହୁଛି, after examination of the case, it is stated that the authority has no objection under the assurance of strict compliance of AMASR Act, ଯୋଉଟା Ancient Monuments and Archaeological Sites and Remains Act 1958, to the execution of following works in the prohibited area, namely cloakroom, mini cloakroom, shelter pavilion, female toilet, male toilet, sevayat toilet, electrical room and pavement area, including a place to stand in queue for toilets and reaching sanctum sanctorum that are permitted under the exemption clause. ମୁଁ ହାଉସରେ ସମୟ ନଥିଲା, ତେଣୁ ମୁଁ କେବଳ ଚାରିଟା ଟଏଲେଟ୍ କହିଲି। ତା apart from that, several other things are also permitted under this NOC. ଇଏ ହେଲା ନମ୍ବର 1। ଅନ୍ୟ କାମ ପାଇଁ ଯାହା ସେ କହିଛନ୍ତି ଆମକୁ construction, further propose construction activity ପାଇଁ ଆମକୁ ଆପଣ ପଠେଇ ଦିଅନ୍ତୁ, ତାକୁ ଆମେ ଦେଖିବୁ ପ୍ରୋହିବିଟେଡ୍ ଏରିଆ ଆମେ ପରମିଟ୍ କରିବୁ ନା ନାହିଁ। ଯେପର୍ଯ୍ୟନ୍ତ ତାର NOC ନ ଆସିଛି ସେ କାମ ହବ ନାହିଁ ଆଇନ ଅନୁସାରେ। ଦ୍ୱିତୀୟ କଥା,
ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।